Hello everyone, welcome to Sangeeta Education. ଆଜି ଏ ଭିଡ଼ିଓରେ ଆମେ 10th କ୍ଲାସ୍ର ଓଡ଼ିଆ ବହିର ଭୀମଙ୍କ ସିଂହନାଦ ରଡ଼ି କବିତାର 20ଟି MCQ discussion କରିବା। ଭେରି ଭେରି ଇମ୍ପୋର୍ଟାଣ୍ଟ 20ଟି MCQ। ଏ ଭିଡ଼ିଓରେ ଆମେ ଭୀମଙ୍କ ସିଂହନାଦ ରଡ଼ି, ଯେଉଁଟା ଦଶମ ଶ୍ରେଣୀ ସାହିତ୍ୟ ବହିର ଅଛି କବିତା, ତାର ଆମେ ଡିସ୍କସନ୍ କରିବା। କିନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କ୍ଲିକ୍ କରି ରଖିବାକୁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ଭୀମଙ୍କ ସିଂହନାଦ ରଡ଼ି କବିତାର କବି କିଏ? ଅପସନ୍ କରେ ଅଛି ସାରଳା ଦାସ, ଖରେ ଅଛି ବଳରାମ ଦାସ, ଗରେ ଅଛି ଜଗନ୍ନାଥ ଦାସ ଏବଂ ଘରେ ଅଛି ଅଚ୍ୟୁତାନନ୍ଦ ଦାସ। ୟାର ହେଇଯିବ ରାଇଟ୍ ଆନ୍ସର୍ ସାରଳା ଦାସ। ନେକ୍ସଟ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 2କୁ। ସାରଳା ଦାସ କେଉଁ ରାଜାଙ୍କ ସମୟର କବି ଥିଲେ? ପ୍ରତାପ ରୁଦ୍ରଦେବଙ୍କର ନା କପିଳେନ୍ଦ୍ର ଦେବ ନା ପୁରୁଷୋତ୍ତମ ଦେବ ନା ଲାଙ୍ଗୁଳା ନରସିଂହ ଦେବ? ୟାର ହେଇଯିବ ରାଇଟ୍ ଆନ୍ସର୍ ଅପସନ୍ ଖ, କପିଳେନ୍ଦ୍ର ଦେବ। ଦୁର୍ଯ୍ୟୋଧନ କେଉଁ ପୁଷ୍କରିଣୀରେ ଆତ୍ମଗୋପନ କରିଥିଲେ? ବିନ୍ଦୁସାଗର, ବ୍ୟାସ ସରୋବର, ଲକ୍ଷ୍ମୀସାଗର ନା ଚନ୍ଦ୍ରଭାଗା? ୟାର ହେଇଯିବ ରାଇଟ୍ ଆନ୍ସର୍ ଅପସନ୍ ଖ, ବ୍ୟାସ ସରୋବର। 4 ନମ୍ବର ଅଛି, କାହାର ଆଜ୍ଞା ପାଇ ଭୀମ ସିଂହନାଦ ରଡ଼ି କରିଥିଲେ? ଯୁଧିଷ୍ଠିରଙ୍କର ନା ଶ୍ରୀକୃଷ୍ଣଙ୍କର ନା ଅର୍ଜୁନଙ୍କର ନା ସହଦେବଙ୍କର? ୟାର ହେଇଯିବ ରାଇଟ୍ ଆନ୍ସର୍ ଶ୍ରୀକୃଷ୍ଣଙ୍କର ଆଜ୍ଞା ପାଇ। ଶ୍ରୀକୃଷ୍ଣ କାହାକୁ ସନ୍ଧାନୀ ବୋଲି ସମ୍ବୋଧନ କରିଛନ୍ତି? ଭୀମଙ୍କୁ ନା ଅର୍ଜୁନଙ୍କୁ ନା ସହଦେବଙ୍କୁ ନା ନକୁଳକୁ? ୟାର ହେଇଯିବ ରାଇଟ୍ ଆନ୍ସର୍ ଅପସନ୍ ଗ, ସହଦେବଙ୍କୁ ଶ୍ରୀକୃଷ୍ଣ ସନ୍ଧାନୀ ବୋଲି ସମ୍ବୋଧନ କରିଛନ୍ତି। ଶିବଙ୍କର ସିଂହନାଦଟି କେଉଁଥିରେ ନିର୍ମିତ ହୋଇଥିଲା? ମଇଁଷି ଶିଙ୍ଗରେ ନା ସୁନାରେ ନା ହାତୀ ଦାନ୍ତରେ ନା ବଜ୍ରରେ? ୟାର ହେଇଯିବ ରାଇଟ୍ ଆନ୍ସର୍ ଅପସନ୍ କ, ମଇଁଷି ଶିଙ୍ଗରେ ଶିବଙ୍କର ସିଂହନାଦଟି ନିର୍ମିତ ହୋଇଥିଲା। ସିଂହନାଦଟି କାହା ପାଖରେ ଗଚ୍ଛିତ ଥିଲା? ବିଷ୍ଣୁଙ୍କ ପାଖରେ ନା ଶିବଙ୍କ ପାଖରେ ନା ବ୍ରହ୍ମାଙ୍କ ପାଖରେ ନା ଇନ୍ଦ୍ରଙ୍କ ପାଖରେ? ୟାର ହେଇଯିବ କ୍ୱେଶ୍ଚିନ୍ ନମ୍ବର 7ର ଖ ହେଇଯିବାର ରାଇଟ୍ ଆନ୍ସର୍ ଶିବଙ୍କ ପାଖରେ। ସିଂହନାଦର ପ୍ରଥମ ଶବ୍ଦରେ କ'ଣ ହେଲା? କରେ ଅଛି ପୃଥିବୀ କମ୍ପିଲା, ଖରେ ଅଛି ଆକାଶ ଫାଟିଗଲା, ଗରେ ଅଛି ସମୁଦ୍ର ଶୁଖିଗଲା, ଘରେ ଅଛି ଦୁର୍ଯ୍ୟୋଧନ ବାହାରିଲେ। ୟାର ହେଇଯିବ ରାଇଟ୍ ଆନ୍ସର୍ ଅପସନ୍ କ, ପୃଥିବୀ କମ୍ପିଲା। ସିଂହନାଦର ଶବ୍ଦରେ କେଉଁ ମଣ୍ଡଳ ଫାଟିଗଲା ବୋଲି କୁହାଯାଇଛି? ସିଂହନାଦର ଶବ୍ଦରେ କେଉଁ ମଣ୍ଡଳଟି ଫାଟିଗଲା ବୋଲି କୁହାଯାଇଛି? ବାୟୁମଣ୍ଡଳ, ବ୍ରହ୍ମାଣ୍ଡ କଟାହ ନା ମର୍ତ୍ତ୍ୟମଣ୍ଡଳ, ପାତାଳପୁର? ୟାର ହେଇଯିବ ରାଇଟ୍ ଆନ୍ସର୍ ବ୍ରହ୍ମାଣ୍ଡ କଟାହ। ଭୀମଙ୍କ ରଡ଼ିରେ କିଏ ଆସନରୁ ଟଳମଳ ହେଲେ? ଶ୍ରୀକୃଷ୍ଣ, ଲକ୍ଷ୍ମୀ, ପାର୍ବତୀ ଓ ଶିବ ନା ଯମରାଜ? ୟାର ହେଇଯିବ ରାଇଟ୍ ଆନ୍ସର୍ ଅପସନ୍ ଗ, ପାର୍ବତୀ ଓ ଶିବ। 11 ନମ୍ବର ଅଛି, ସିଂହନାଦ ଶବ୍ଦ କେତେ ଯୋଜନ ପର୍ଯ୍ୟନ୍ତ ବ୍ୟାପିଥିଲା? 10 ଯୋଜନ ନା 20 ଯୋଜନ ନା 7 ଯୋଜନ ନା 5 ଯୋଜନ? ୟାର ହେଇଯିବ ରାଇଟ୍ ଆନ୍ସର୍ ଅପସନ୍ ଘ, 5 ଯୋଜନ ଯାଇ ସିଂହନାଦ ଶବ୍ଦ ବ୍ୟାପିଥିଲା। ଦୁର୍ଯ୍ୟୋଧନକୁ ବ୍ୟାସ ସରୋବରରୁ ବାହାର କରିବା ପାଇଁ ଶ୍ରୀକୃଷ୍ଣ କେଉଁ ଉପାୟ ବାଛିଥିଲେ? ଯୁଦ୍ଧ କରିବାକୁ, ଗାଳି ଦେବାକୁ, ସିଂହନାଦ ରଡ଼ି କରିବାକୁ ନା ପାଣି ଶୁଖାଇବାକୁ? ୟାର ହେଇଯିବ ରାଇଟ୍ ଆନ୍ସର୍ ଅପସନ୍ କ, ସିଂହନାଦ ରଡ଼ି କରିବାକୁ। ସାରଳା ମହାଭାରତର କେଉଁ ପର୍ବରୁ ଏହି କବିତାଟି ଅଣାଯାଇଛି? ସିଂହନାଦ ରଡ଼ି କବିତାଟି ସାରଳା ମହାଭାରତର କେଉଁ ପର୍ବରୁ ଅଣାଯାଇଛି? ୟାର ହେଇଯିବ ରାଇଟ୍ ଆନ୍ସର୍ ଆଦି ପର୍ବ ନା ବନ ପର୍ବ ନା ଗଦା ପର୍ବ ନା ଭୀଷ୍ମ ପର୍ବ? ୟାର ହେଇଯିବ ରାଇଟ୍ ଆନ୍ସର୍ ଗଦା ପର୍ବରୁ। ସିଂହନାଦ ଯେଉଁ ଶବ୍ଦ ଶୁଣି ଦୁର୍ଯ୍ୟୋଧନ କ'ଣ ମନେ କଲେ? ପ୍ରଳୟ ହେଲା ନା ପାଣ୍ଡବମାନେ ହାରିଗଲେ, ଶିବ ଆସିଲେ ନା ଭୀମ ମରିଗଲେ? ୟାର ହେଇଯିବ ରାଇଟ୍ ଆନ୍ସର୍ ଆମର ଅପସନ୍ କ, ପ୍ରଳୟ ହେଲା। ଭୀମ ଦ୍ୱିତୀୟ ରଡ଼ି ଦେବା ପରେ କ'ଣ ଘଟିଲା? କରେ ଅଛି ସୂର୍ଯ୍ୟ ଅସ୍ତ ହେଲେ, ଖରେ ଅଛି ପୃଥିବୀ ଓଲଟା ପାଲଟା ହେଲା ଏବଂ ଗରେ ଅଛି ବ୍ୟାସ ସରୋବର ଜଳ ନିଶ୍ଚଳ ହେଲା ଏବଂ ଘରେ ଅଛି କୁରୁକୁଳ ଧ୍ୱଂସ ହେଲା। ୟାର ହେଇଯିବ ରାଇଟ୍ ଆନ୍ସର୍ ଅପସନ୍ ଖ, ପୃଥିବୀ ଓଲଟା ପାଲଟା ହେଇଗଲା। କବି ସାରଳା ଦାସଙ୍କ ଆରାଧ୍ୟ ଦେବୀ କିଏ? ମା ଶାରଳା ନା ମା ମଙ୍ଗଳା ନା ମା ବିରଜା ନା ମା ସମଲେଇ? ୟାର ହେଇଯିବ ରାଇଟ୍ ଆନ୍ସର୍ ଅପସନ୍ କ, ସାରଳା ଦାସଙ୍କର ବା ସାରଳା ଦେବୀ ଆରାଧ୍ୟା ଥିଲେ। କ୍ୱେଶ୍ଚିନ୍ ନମ୍ବର 17ରେ ଅଛି, ସିଂହନାଦ ଶବ୍ଦରେ କେଉଁ ଦିଗ ହୁତାସନ ବା ଅଗ୍ନି ପରି ଜଳି ଉଠିଲା? ପୂର୍ବ ଦିଗ ନା ପଶ୍ଚିମ ଦିଗ ନା ଉତ୍ତର ଦିଗ ନା ଦଶ ଦିଗ? ତ ସିଂହନାଦ ଶବ୍ଦରେ କେଉଁ ଦିଗ ହୁତାସନ ବା ଅଗ୍ନି ପରି ଜଳି ଉଠିଥିଲା? ଦଶ ଦିଗ ଜଳି ଉଠିଥିଲା। 18ରେ ଅଛି, ସିଂହନାଦ ରଡ଼ିରେ କାହାର ନିଦ୍ରା ଭଙ୍ଗ ହୋଇଥିଲା? ଅନନ୍ତ ଶୟନରେ ଥିବା ବିଷ୍ଣୁଙ୍କର ନା କୁମ୍ଭକର୍ଣ୍ଣର ନା ଦୁର୍ଯ୍ୟୋଧନର ନା ଧୃତରାଷ୍ଟ୍ରଙ୍କର? ଏହାର ହେଇଯିବ ରାଇଟ୍ ଆନ୍ସର୍ 18 ନମ୍ବର ଅପସନ୍ କ, ଅନନ୍ତ ଶୟନରେ ଥିବା ବିଷ୍ଣୁଙ୍କର। ଆମର 19 ନମ୍ବରର କ୍ୱେଶ୍ଚିନ୍ ହେଉଛି, ଭୀମଙ୍କର କେଉଁ ରଡ଼ିରେ ଦୁର୍ଯ୍ୟୋଧନ ବାହାରକୁ ଆସିଲେ? ପ୍ରଥମ ରଡ଼ି ନା ଦ୍ୱିତୀୟ ରଡ଼ି ନା ତୃତୀୟ ରଡ଼ି ନା ଚତୁର୍ଥ ରଡ଼ି? ଏହାର ହେଇଯିବ ରାଇଟ୍ ଆନ୍ସର୍ ଦ୍ୱିତୀୟ ରଡ଼ି, ଅପସନ୍ ଖ। ଲାଷ୍ଟ କ୍ୱେଶ୍ଚିନ୍ ଆମର କ୍ୱେଶ୍ଚିନ୍ ନମ୍ବର 20, ସାରଳା ଦାସଙ୍କୁ କେଉଁ ଉପାଧିରେ ଭୂଷିତ କରାଯାଇଛି? କବି ସମ୍ରାଟ, ଭକ୍ତ କବି ନା ଆଦି କବି ବା ଶୂଦ୍ରମୁନି ନା ସ୍ୱଭାବ କବି? ଏହାର ହେଇଯିବ ରାଇଟ୍ ଆନ୍ସର୍ ଅପସନ୍ ଗ, ଆଦି କବି ବା ଶୂଦ୍ରମୁନି। ତ ଆଜି ଏ ଭିଡ଼ିଓରେ ଆମେ 10th କ୍ଲାସ୍ର ସାହିତ୍ୟ ବହିର ଯେଉଁଟା କବିତା ଥିଲା ଭୀମଙ୍କ ସିଂହନାଦ ରଡ଼ି, ତାର ଭେରି ଭେରି ଇମ୍ପୋର୍ଟାଣ୍ଟ 20ଟି MCQ ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିଦେଲେ। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରିବେ। ଚାଲନ୍ତୁ ଭିଡ଼ିଓକୁ ଏଣ୍ଡ କରିବା।